ସାଇବର ଠକଙ୍କ ନୂଆ ଫଣ୍ଡା, ଟାର୍ଗେଟରେ ଆଶା ଦିଦି। ସାଇବର ସୁରକ୍ଷା ଡାଳେ ଡାଳେ ଗଲେ ଠକମାନେ ପତରେ ପତରେ ଯାଉଛନ୍ତି। ଆଶା ଦିଦିଙ୍କୁ ଢାଲ କରି ଠକୁଛନ୍ତି ଠକ। ଫୋନ୍ କନଫରେନ୍ସ ଆଶା ଦିଦିଙ୍କୁ ରଖି ଆସ୍ଥାଭାଜନ ହୋଇଛନ୍ତି ହିତାଧିକାରୀ। ଆପଣଙ୍କୁ ଆସୁଛି କି ଏଭଳି କଲ୍? ତାହେଲେ ହୋଇଯାଆନ୍ତୁ ସାବଧାନ। ଯେମିତିକି ଏ ମହିଳାଙ୍କୁ ସାଇବର ଠକମାନେ ଚୂନା ଲଗାଇଛନ୍ତି। ମହିଳାଙ୍କ ନାମ ତଞ୍ଜୁମ ବିବି, ଘର ଆଳି ଥାନା ଗୋପ ଗ୍ରାମରେ। 70,000 ଟଙ୍କା ସାଇବର ଠକମାନେ ଠକିଥିବା ବେଳେ ଏ ଥାନାରେ ଏତଲା ଦେବା ସହିତ ଆଶା ଦିଦିଙ୍କ ନାମରେ ଅଭିଯୋଗ କରିଛନ୍ତି। ଏନେଇ କ'ଣ କହୁଛନ୍ତି ଅଭିଯୋଗକାରୀ, ଶୁଣନ୍ତୁ।
हमरा एक ठो नंबर में फ़ोन आया। फ़ोन आया तो मुझे बोलिन, अंडा छतुआ तुम्हें सब मिले? मैं बोली हाँ। तो उसके बाद तो बोले, आशा दीदी से बात करो, तुम्हारी आशा से। आशा से बात करी तो आशा बोली, जो मांगेगी दोगो और अंडा छतुआ जो पूछेंगे बोलोगो। तो मैं बोली कि हमें सब मिले। वो सार बोली, तुम्हारे बच्चे को कितना महीना हुआ है? 5 महीना हुआ है। लड़का है या लड़की है? मैं बोली लड़की है, लड़का है। और उसके बाद मुझे बोले, तुम्हारे बच्चे का एक किस्ती है, पैसा जाएगा। तो बोले, एक OTP जा रहा तुम्हारे मोबाइल में, OTP मुझे बोलो। OTP बोली तो पैसा कट गया।
कितना बार कटा?
41,000 कटा फर्स्ट बार। मैं उन्हें बोली, मैसेज आ गया मेरे मोबाइल को, मेरा पैसा क्यों कटा? तो मेरा पैसा रिटर्न करो। तो दीदी भी तो लाइन पे थे, दीदी कुछ नहीं बोले।
कितना बार कटा, कितना पैसा?
दो बार कटा, एक बार 41,000, एक बार 25,000।
पूछे तो क्या बोला?
नहीं, वो बोले तो अभी संगे संग चला जाएगा पैसा तुम्हारा।
आया नहीं?
नहीं।
आज कहीं को आया था थाने को?
थाने को केस देने के लिए।
बोलो। केस दिया क्या?
केस दी।
थाना केस दिया क्या?
नहीं, एक दिन का टाइम लिए।
ଅନ୍ୟପଟେ ସାଇବର ଠକମାନେ ଏଭଳି ପ୍ରତି ଆଶା ଦିଦିଙ୍କ ପାଖକୁ ଫୋନ୍ କଲ୍ ଆସୁଥିବା ବେଳେ ତାଙ୍କ ହିତାଧିକାରୀମାନଙ୍କୁ ଫୋନ୍ କନଫରେନ୍ସ କରିବାକୁ କହୁଥିବା ଅଭିଯୋଗ ହେଉଛି। ଏନେଇ କ'ଣ କହୁଛନ୍ତି ଫସିଥିବା ଆଶା ଦିଦି, ଶୁଣନ୍ତୁ।
ଯେହେତୁ ମୁଁ ଗୋଟେ ଆଶାକର୍ମୀ, ମୋ କତିକି ଫାଷ୍ଟ କଲ୍ ଆସିଲା 15 ତାରିଖ ଦିନ 11:45ରେ ଫୋନ୍ ଆସିଲା। କହିଲେ, ତମେ ଆଶା ଦିଦି? ମୁଁ କହିଲି ଆଜ୍ଞା। ମୁଁ କହିଲି, ଆପଣ କିଏ କହୁଛନ୍ତି? କହିଲେ, ମୁଁ ଦିଲ୍ଲୀରୁ ଫୋନ୍ କରୁଛି, ମହିଳା ସ୍ୱାସ୍ଥ୍ୟକର୍ମୀ ବିଭାଗରୁ ଫୋନ୍ କରୁଛି। ଆପଣଙ୍କର ଗର୍ଭବତୀ ପ୍ରସୂତି ଅଣ୍ଡା ଛତୁଆ ଲଡ଼ୁ ଅଙ୍ଗନବାଡ଼ି ଦିଦି ଦେଉଛି କି ନାହିଁ, ଆଶା ଦିଦି ଆଇରନ୍ କ୍ୟାଲସିୟମ୍ ଦେଉଛି କି ନାହିଁ, ଆମେ ସେଇଟା ବୁଝିବା ପାଇଁ କଲ୍ କରିଛୁ। ଆଉ ଆପଣ ଯେହେତୁ ଗୋଟିଏ ଗର୍ଭବତୀ ହଉ କି ପ୍ରସୂତି ମାଆଙ୍କର ଗୋଟେ ନମ୍ବର ଦିଅ। ମୁଁ ଗୋଟେ ନମ୍ବର ଦେଲି। ସେ ତାଙ୍କୁ ଗୋଟେ ଫୋନ୍ କଲେ। କହିଲେ, ଦିଦି, ତମେ ଲାଇନ୍ରେ ଥାଅ, ଆମେ ଫୋନ୍ କରୁଛୁ। ମୁଁ କହିଲି ଆଜ୍ଞା।
ନାଇଁ, ସିଏ ଫୋନ କଲେ ନା ଆପଣ ଲଗେଇଲେ ଫୋନ?
ସେମାନେ ଫୋନ୍ କଲେ ତାଙ୍କ କତିକି।
ଆପଣଙ୍କୁ ଲାଇନରେ ରଖିଲେ?
ଆଜ୍ଞା।
ତାପରେ?
ସେ ଯେତେବେଳେ ଫୋନ୍ ଉଠେଇଲା, ସେଇଠୁ କହିଲେ ଯେ ଆଶା ଦିଦି, ଆଉ ଲାଇନ୍ରେ ଅଛ? ମୁଁ କହିଲି, ଆପଣ କହିଲେ ଫୋନ୍ କାଟିବନି, ଲାଇନ୍ରେ ମୁଁ ଅଛି। ସେଠୁ କହିଲେ, ଆଉ କଥା ହୁଅ। ସେଠୁ ସେ ଫୋନ୍ ଉଠେଇଥିଲେ। ମୁଁ କହିଲି, ଆଉ ତଞ୍ଜୁମ, ସିଏ କ'ଣ କହୁଛି ନା ଅଙ୍ଗନବାଡ଼ି ଦିଦି ଅଣ୍ଡା ଛତୁଆ ଲଡ଼ୁ ଦେଉଛନ୍ତି କି ନାହିଁ, ଆଶା ଦିଦି ଆଇରନ୍ କ୍ୟାଲସିୟମ୍ ଦେଉଛନ୍ତି କି ନାହିଁ, ଆଉ ସେଇ କଥା ବୁଝିବା ପାଇଁ ସେ ଫୋନ୍ କରିଚିନି। ତତେ ହେଲେ ପଚାରିବେ, ତୁ ସେଇଟା ପାଉଛୁ କି ନାହିଁ ସେଇଟା ବୁଝିବୁ। ଏଇ କଥା ମୁଁ ତାଙ୍କୁ କହିଲି। କହିଲା ପରେ ତାପରେ କ'ଣ ହେଲା ମୁଁ ଆଉ ଜାଣିନି। ସେମାନେ ଲାଇନ୍ରେ ଥିଲେ, ତାଙ୍କୁ କେତେବେଳେ ଅଠୁ ଆଉ କ'ଣ କଥା ହେଇଛନ୍ତି ମୁଁ ଜାଣିନି। ମୋ ସମୟରେ ଗୋଟେ ଘଣ୍ଟା ମୋ ମୋବାଇଲରେ ଲାଇନ୍ରେ ଥିଲେ। ମୁଁ ରୋଷେଇ କରୁଛି, ଆସି ଏମାନେ ପହଞ୍ଚିଲେ। କହିଲେ, ଦିଦି, ତମେ ଯାହା ସାଙ୍ଗରେ କନଫ୍ୟୁଜରେ କଥା ହେଉଥିଲ, ଆମ ପଇସା କଟିଛି। ମୁଁ ସେଠୁ କହିଲି, ସେ ତ ଲାଇନ୍ରେ ଅଛନ୍ତି, ତାଙ୍କୁ ମୁଁ କଥା ହେଉଛି। ମୁଁ କହିଲି, ତମେ ତାଙ୍କ ପଇସା କ'ଣ ନେଇଛ? ତମେ ତ କହିଲ ଅଣ୍ଡା ଛତୁଆ ଲଡ଼ୁ ପାଉଛନ୍ତି କି ନାହିଁ, ଆଇରନ୍ କ୍ୟାଲସିୟମ୍ ପାଉଛନ୍ତି କି ନାହିଁ, ଆଉ ସେ କ'ଣ କହୁଛନ୍ତି ତାଙ୍କର 70,000 ଟଙ୍କା କଟିଛି। କହିଲେ, ଆମେ ଏଇଖିନା ଦେଇଦେବୁ। ସେ ସେଠୁ ମୋ କତିରୁ ନେଇକିନି ତଞ୍ଜୁମ ବେଗମ ଆଉ ତାଙ୍କ ସ୍ୱାମୀ କଥା ହେଲେ। କହିଲେ, ତମେ ତ କହିଲ 5 ମିନିଟ୍ ଦେଇଦେବି, 15 ମିନିଟ୍ ଦେଇଦେବି, ଆଉ ସେ ଅଧଘଣ୍ଟା ହେଲାଣି, ଆଉ ଏମିତି କ'ଣ କହୁଛ ନା?
ଫୋନ ଲାଇନରେ ରହିଥାନ୍ତି ଆପଣ?
ଆଜ୍ଞା। ସେଠୁ ସେ ସାଙ୍ଗେ ସାଙ୍ଗେ ସେଠୁ କ'ଣ କଲେ, ଫୋନ୍ କାଟିଦେଲେ।
ଆଉ ଲଗେଇଲା ବେଳକୁ ଉଠଉନାହାନ୍ତି?
ନା, ସୁଇଚ୍ ଅଫ୍।
ଦେଖିବାକୁ ବାକି ରହିଲା କିପରି ସଚେତନ ରହିବେ ସାଇବର ଠକଙ୍କ ଠାରୁ, କିପରି ମହିଳା ତାଙ୍କ ଟଙ୍କା ଫେରି ପାଇବେ। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ। ଆଳିରୁ ଜୟନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।